ନମସ୍ତେ ଫ୍ରେଣ୍ଡସ୍, ମୁଁ ଶୁଭସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ସୁଭାଷ କିଚେନକୁ। ଏଠି ମୁଁ ନୂଆ ନେଇ ଆସିଛି ଆଜି ବନ୍ଧାକୋବିର ଗୋଟେ ଜଳଖିଆ। ତା ପାଇଁ ମୁଁ ଏଠି ବନ୍ଧାକୋବିକୁ କାଟି ନେଇଛି। ଆକୁ ଏବେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଭଲକିନା ଚକଟି ନେବା। ତାପରେ ଏଠି ମୁଁ ନେଇଛି ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ବେସନ। ଆଉ ଫ୍ରାଏ କରିବା ପାଇଁ ଏଠି ଗୋଟେ ତାୱା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆକୁ ଚକଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଇଛି। ଏଠି ମୁଁ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଇଛି। ତାପରେ ଆକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ଚକଟି ନେବା। 2 ମିନିଟ୍ ଚକଟିଲେ ଏମିତି ନରମ ହେଇଯିବ। ଆଉ ଟିକେ ଚକଟି ନେବା। ଚକଟିବା ଦ୍ୱାରା ଆମର ଆଉ ବେସନ ଯେଉଁ ଆମେ ଦେବୁ ଆ ଦେହରେ, ବେସନ ପାଇଁ ଆଉ ପାଣି ଲାଗିବନି। ଆ ଦେହରୁ ଯେଉଁ ପାଣିଟି ସକ୍ କରିବ, ଆମର ହେଇଯିବ। ଚକଟିବା ଦ୍ୱାରା ଆମର କୋବିଟା ସଫ୍ଟ ହେଇଯାଏ। ଆମର ଭଲ ଭାବରେ ଚକଟି ହେଇଗଲାଣି। ଏବେ ଆମେ ଆ ଦେହରେ ସବୁ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ବେସନକୁ ଦେଇଦେବା। ଅଳ୍ପ ବେସନ ଦେବା। ଚକଟିକି ଦେଖିନେବା, ଯଦି ଆଉ ଲାଗିବ ଆମେ ଶେଷରେ ୟୁଜ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଚକଟି ନେଇଛି। ଏଠି ଆମେ ଅଳ୍ପ କିଛି ଭୃସଙ୍ଗା ପତ୍ରକୁ ଦେଇଦେବା। ଏବେ ଆମର ପ୍ୟାନ୍ ଗରମ ହେଇଗଲାଣି। ଏବେ ତେଲ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଠି ଅଏଲ୍ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ଆକୁ ଭଲ ଭାବରେ ଭୃସୁଙ୍ଗା ପତ୍ରକୁ ମିଶାଇ ଦେଇକି ଆମେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇଗଲା। ଏବେ ଆକୁ ଆମେ ଫ୍ରାଏ କରିବା। ଏବେ ଆମେ ଫ୍ରାଏ କରିବା। ଏମିତି ଛୋଟ ଛୋଟ ବରା ଆକାରର ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ ରେସିପିଟି ଅଳ୍ପ ତେଲରେ ହେଇଯାଏ, ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମେ ଫ୍ରାଏ କରିନେବା ଗୋଟେ ସାଇଡ଼୍। ଆମର ଜଲ୍ଦି ବି ହେଇଯାଇଥାଏ। ଏବେ ଆମେ ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି। ଉଲଟେଇ ନେବା। ଆମର ବଡ଼ା ଗୁଡ଼ିକ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଥରେ ବଡ଼ା ବନେଇକି ଖାଆନ୍ତୁ ବନ୍ଧାକୋବିରେ। କେମିତି ଲାଗୁଛି ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଯିବା ପାଇଁ ଆପଣ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହିଲି, ମୁଁ ଶୁଭସ୍ମିତା।